ସ୍ଥାନଟି ହେଉଛି ତପସ୍ୟା କରିବା ପାଇଁ ଉପଯୁକ୍ତ ସ୍ଥାନ। ବ୍ୟାଘ୍ର, ଭାଲୁ, ଗଣ୍ଡା, ଗୟଳର ବାସସ୍ଥଳୀ ଆଉ କୋଇଲିର କୁହୁ କୁହୁ ତାନେ, ଝରଣାର କୁଳୁ କୁଳୁ ନାଦେ, ଠିକ ଏହି ପତଟକ ବନ। ଆସ ଭାଇ, ଏଠି ବସି ଆମେ ତପସ୍ୟା କରିବା ପିତାମହ ବ୍ରହ୍ମାଙ୍କୁ।
ତପସ୍ୟାରେ, ତେବେ ଘେନନ୍ତୁ ପ୍ରଣାମ ମୋହର।
ବରମାଗ ମଧ୍ୟ।
ଲୋକ ପିତା, ଯଦି ତୁଷ୍ଟ ମୋର ତପସ୍ୟାରେ, ତେବେ ଦିଅ ହିଁ ବର। ଦେବ ଦାନବ ଯକ୍ଷ ରକ୍ଷ ନାଗଯୁଦ୍ଧରେ ନ ହେବ ମୋର ମୃତ୍ୟୁ।
ତଥାସ୍ତୁ। ରଖିଥିବୁ ମାନେ ସୀତା ହରଣେ ଆଉ ନରଦାନବ ଯୁଦ୍ଧରେ ହେବ ତୋର ମୃତ୍ୟୁ। ହଁ, ହେବ ତୋର ମୃତ୍ୟୁ। କୁମ୍ଭକର୍ଣ୍ଣ, ବରମାଗ ମଧ୍ୟ।
ହେ ଲୋକ ପିତା, ଘେନନ୍ତୁ ପ୍ରଣାମ ମୋହର।
ବରମାଗ ମଧ୍ୟ।
ହେ ଲୋକ ପିତା, ନିଶ୍ଚିନ୍ତ ବର ମତେ କରନ୍ତୁ ପ୍ରଦାନ।
କୁମ୍ଭକର୍ଣ୍ଣ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ମଧ୍ୟ ରହିଅଛି ଚିନ୍ତା। ନିଶ୍ଚିନ୍ତ ହୋଇ ରହିନାହିଁ କେହି ଏହି ଭୂମଣ୍ଡଳେ। ଶୟନ କରିବା ତେଣୁ ଥାଏ ଚିନ୍ତା ଶୂନ୍ୟ। ତେଣୁ ମୋହ ବାକ୍ୟେ ଚିନ୍ତା ଶୂନ୍ୟ ଭାବେ ଚିରନିଦ୍ରା ପ୍ରାପ୍ତ ହେଉ ତତେ।
ଏ କଣ କଲେ ଲୋକ ପିତା? ମହାବଳୀ ଭାଇ କୁମ୍ଭକର୍ଣ୍ଣ ପାଇଁ ଆପଣଙ୍କର ଏ ବର ହେବ ଅଭିଶାପ। ହେ ଲୋକ ପିତା, ତେଣୁ କହିବ ଭାଇ କି ଦିଅ ଅନ୍ୟ କିଛି ବର।
କଣ ହେଲେ ଷଡ଼ମାସ ନିଦ୍ରାଶାୟୀ ହେବ କୁମ୍ଭକର୍ଣ୍ଣ। ଷଡ଼ମାସ ଏକ ଦିନ ଉଠିବ ନିଦ୍ରାରୁ। କିନ୍ତୁ ସାବଧାନ, ଅସମୟ ହେଲେ।